ଏବେ ଦୁଇଟି ଦେଶକୁ ମିଶାଇ ଚୀନର ମୁହଁ ଭାଙ୍ଗିବ ଭାରତ। ଚୀନ ବିରୁଦ୍ଧରେ ଏକା ସହ ଓହ୍ଲାଇବ 40ଟି ଘାତକ ବ୍ଲାକ୍ ହକ୍ ହେଲିକପ୍ଟର। ଅଷ୍ଟ୍ରେଲିଆ ଏବଂ ଜାପାନ ସହ ଭାରତ ଦେଖାଇବ ନୂଆ ରୂପ। ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବନ୍ଧୁଗଣ, 2021ର ଆରମ୍ଭରୁ ଚୀନ ଭାରତ ସହ ଲଢ଼ୁଛି। ତେବେ ଚୀନକୁ ଏଭଳି କାର୍ଯ୍ୟ ନ କରିବା ପାଇଁ ଭାରତ ଅନେକ ଥର କହିଛି, ହେଲେ ଚୀନ ତା ଜିଦିରେ ଅଟଳ। ଯୁଦ୍ଧ କରିବ ବୋଲି ଚୀନ ଜିଦ୍ ଧରିଲା। ହେଲେ ଭାରତ ଚୀନର ଏଭଳି ଚିନ୍ତାଧାରାକୁ ଦେଖି ତାକୁ ସବକ ଦେବା ପାଇଁ ଓହ୍ଲାଇଛି ଏବେ ନୂଆ ରୂପରେ। ଚୀନକୁ ତା ଭାଷାରେ ଜବାବ ଦେଉଛି ଭାରତ। କେବଳ ସ୍ଥଳପଥରେ ନୁହେଁ, ଜଳପଥରେ ବି ଚୀନକୁ ମାତ୍ ଦେବ ଭାରତ। ମୋଦି ଏବେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଚୀନ ବିରୁଦ୍ଧରେ କରୁଛନ୍ତି ନୂଆ ଷଡ଼ଯନ୍ତ୍ର। ଯେଉଁ ଦେଶ ଚୀନ ବିରୁଦ୍ଧରେ ଦିନେ ମୁହଁ ଖୋଲିବା ପାଇଁ ଡରୁଥିଲା, ସେହି ଦେଶ ଆଜି ଭାରତର ସାହାଯ୍ୟ ପାଇ ଚୀନକୁ ମାରିବା ପାଇଁ ସାହସ ଜୁଟାଇଛି। ଏବେ ତ ଦେଖିବାକୁ ଗଲେ ଚୀନ ଏବଂ ପାକିସ୍ତାନର ବିବାଦ ଚାଲିଛି, ଯେଉଁଥିପାଇଁ ତିଆରି ହେଉଛି ଯୁଦ୍ଧର ମାହୋଲ। ଆଉ ସିଡିଏସ୍ ରାୱତଙ୍କ ମୃତ୍ୟୁ ପରେ ଭାରତ ପାକିସ୍ତାନ ଅପେକ୍ଷା ଚୀନ ଉପରେ ଅଧିକ ରାଗିକି ଯାଇଛି। ହେଲେ ଯେମିତି ଆପଣମାନେ ଜାଣିଛନ୍ତି ଯେ ଭାରତ ଚୀନକୁ ତା ଭାଷାରେ ହିଁ ଜବାବ ଦିଏ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଦୁଇଟି ଦେଶ ଅଛି ଏବଂ ଚୀନ ପାଇଁ କ'ଣ ନୂଆ ଷଡ଼ଯନ୍ତ୍ର ରଚୁଛି ଭାରତ, ଆଉ କିପରି ଭାରତ ସିଡିଏସ୍ ରାୱତଙ୍କ ମୃତ୍ୟୁର ପ୍ରତିଶୋଧ ନେଉଛି ଚୀନ ବିରୁଦ୍ଧରେ। ସେପଟେ ଚୀନ ବିରୁଦ୍ଧରେ ମୋଦି କରୁଛନ୍ତି ନୂଆ ଷଡ଼ଯନ୍ତ୍ର। ଚୀନକୁ ମିଳିବ ଏକ ଝଟକା, ଆଉ ଏହି ଝଟକା ଦେବ ଶ୍ରୀଲଙ୍କା। ସେହିପରି ଅଷ୍ଟ୍ରେଲିଆ କରିବ ଆମେରିକା ମାରଣାସ୍ତ୍ର ମାଧ୍ୟମରେ ଚୀନ ଉପରେ ପ୍ରହାର। ବନ୍ଧୁଗଣ, ଯେମିତି ଆମେ ଆପଣଙ୍କୁ କହିଛୁ ଯେ ମୋଦି ସରକାର ତାଙ୍କ କାର୍ଯ୍ୟକାଳ ଭିତରେ ଭାରତ ଅନେକ ଦେଶକୁ ନିଜର ବନ୍ଧୁ କରିଛି। ଆଉ ଏହି ତାଲିକାରେ ଅଛନ୍ତି ଫ୍ରାନ୍ସ, ସାଉଦି ଆରବ, ଇରାନ, ଜାପାନ, ଅଷ୍ଟ୍ରେଲିଆ ଭଳି ଅନେକ ଦେଶ ସାମିଲ ରହିଛି। ଆଉ ଏହି ଦେଶରେ ଫ୍ରାନ୍ସ, ୟୁଏଇ, ଅଷ୍ଟ୍ରେଲିଆ ଏପରି ଦେଶ ରହିଛି ଯାହା ଭାରତର ଇସାରା ମାଧ୍ୟମରେ ହିଁ ଚାଲୁଛନ୍ତି। ଏହି ତାଲିକା ମଧ୍ୟ ୟୁଏଇରୁ ବେଶୀ ଗୁରୁତ୍ୱ ରଖୁଛି। ପ୍ରଥମେ ଅଷ୍ଟ୍ରେଲିଆ ଓ ପରେ ଶ୍ରୀଲଙ୍କା। ତ ଏବେ ଆସିଛି ଚୀନ ପାଇଁକି ବଡ଼ ବିପଦ। ଏବେ ଶୁଭିବ ଚୀନର ଚିତ୍କାର। ଦକ୍ଷିଣ ଏସିଆର ଅନ୍ୟାନ୍ୟ ଛୋଟ ରାଜ୍ୟ ପରି ଶ୍ରୀଲଙ୍କାରେ ଆମେରିକା ଏବଂ ଭାରତୀୟ ଯୋଗଦାନ ଚାଇନାକୁ ହରାଇବା ଭୟରେ ଅଧିକ ଆକୃଷ୍ଟ ହେଉଛି। ଗତ 10 ଦଶନ୍ଧି ମଧ୍ୟରେ ଶ୍ରୀଲଙ୍କାରେ ଚୀନର ପାଦଚିହ୍ନ ଭିତ୍ତିଭୂମି ପ୍ରକଳ୍ପ, ଆର୍ଥିକ ସହାୟତା ତଥା ଚାଇନାର ପର୍ଯ୍ୟଟନକୁ ବୃଦ୍ଧି କରି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି ପରିବର୍ତ୍ତନ ଗୁଡ଼ିକର ଛାୟାରେ ଯୁକ୍ତରାଷ୍ଟ୍ର ତଥା ଭାରତୀୟ ଯୋଗଦାନ ଦ୍ୱୀପର ରାଜନୀତି ତଥା ଅନୁଷ୍ଠାନ ଉପରେ ପ୍ରାଧାନ୍ୟ ଦେଉଥିବା ଅସହିଷ୍ଣୁ ସିଂହବଦ୍ଧ ଭଗବାନଙ୍କୁ ବିରୋଧ କରିବାରେ ଅଧିକ ସତର୍କ ହୋଇପଡ଼ିଛି। ତେବେ ଚୀନର ପ୍ରଭାବକୁ ପ୍ରତିହତ କରିବା ଏବଂ ଦ୍ୱୀପରେ ଏକ ରଣନୀତିକ ତଥା ଅର୍ଥନୈତିକ ଦୃଷ୍ଟିକୋଣ ପ୍ରତିଷ୍ଠା ପାଇଁ ଏକ ପ୍ରୟାସରେ ଆମେରିକା ଏବଂ ଭାରତ ସିଂହବଦ୍ଧ ଭାବନାକୁ ଶାନ୍ତ କରିବା ପାଇଁ କାର୍ଯ୍ୟ କରିଆସୁଛନ୍ତି, ଯେପରିକି ଜନ ଅତ୍ୟାଚାରର ଉତ୍ତରଦାୟିତ୍ୱ ତଥା ଅଧିକାରର। ତେବେ ଦ୍ୱୀପର ତାମିଲ ଏବଂ ମୁସଲମାନ ସମ୍ପ୍ରଦାୟ ଏହି ପଦ୍ଧତିର ସମସ୍ୟା ହେଉଛି ଦ୍ୱୀପରେ ଆମେରିକାର ତଥା ଭାରତୀୟ ସ୍ୱାର୍ଥର ମୂଳ ପ୍ରତିବନ୍ଧକ ହେଉଛି ଚୀନ ନୁହେଁ, ବରଂ ସିଂହବଦ୍ଧ। ତେବେ ଜାତୀୟତାବାଦତା ତଥା ଏହା ଖୋଜୁଥିବା ରାଜନୈତିକ ତଥା ଅର୍ଥନୈତିକ ଫଳାଫଳ। ଯଦିଓ ତାମିଲ ବିଚ୍ଛିନ୍ନତାବାଦୀ ବିଦ୍ରୋହକୁ ସାମରିକ ଭାବରେ ଦମନ କରିବା ପାଇଁକି ଶ୍ରୀଲଙ୍କାର ସଫଳ ପ୍ରୟାସରେ ଆମେରିକା ଏବଂ ଭାରତ ପ୍ରମୁଖ ସହଯୋଗୀ ହୋଇଥିଲେ ମଧ୍ୟ ସିଂହଳା ନେତାମାନେ ଜାତିଗତ ବିବାଦର ରାଜନୈତିକ ସମାଧାନ ପାଇଁକି ଆନ୍ତର୍ଜାତୀୟ ଜିଦ୍ ଉପରେ ସର୍ବଦା ବିରକ୍ତ ହୋଇଥିଲେ। ତଥାପି ସିଂହଳା ଜାତୀୟତାବାଦୀ ଭାବନାକୁ ଶାନ୍ତ କରି ଚାଇନାର ପ୍ରଭାବକୁ ପ୍ରତିହତ କରିବାକୁ ଚେଷ୍ଟା କରିବା ଏବଂ ଉତ୍ତରଦାୟିତ୍ୱ ତଥା ରାଜନୈତିକ ସଂସ୍କାର ପାଇଁକି ଦାବି ଉପରେ ନରମ ପେରି ଯଥେଷ୍ଟ ଖର୍ଚ୍ଚ ଏବଂ ଅନିଶ୍ଚିତତା ଲାଭ ସହିତ ଆସିଥାଏ। ତେବେ ଶ୍ରୀଲଙ୍କାର ପ୍ରାଥମିକ ରଣନୀତିକ ଧ୍ୟାନ ତାମିଲମାନଙ୍କ ଉପରେ, ସିଂହଳାଙ୍କ ପ୍ରାଧାନ୍ୟ ଅଧିକ ମୁସଲମାନଙ୍କ ଉପରେ ରହିଛି। ତାମିଲ ଭାଷାଭାଷୀ ଅଞ୍ଚଳରେ ଏକ ବିରାଟ ସାମରିକ ଉପସ୍ଥିତ ବଜାୟ ରଖିବା ପାଇଁକି ଅଭାବନୀୟ ଆର୍ଥିକ ସମ୍ବଳ ବ୍ୟବହାର କରିବା ଉପରେ ଏହା ଅନ୍ୟାନ୍ୟ କୌତୂହଳପୂର୍ଣ୍ଣ ଜିଦ୍କୁ ବ୍ୟାଖ୍ୟା କରେ। ତେବେ ଏହାର ବିସ୍ତୃତ ନିରୀକ୍ଷଣ ଭିତ୍ତିଭୂମି ମଧ୍ୟ ଦ୍ୱୀପରେ ତାମିଲ ନାଗରିକ ସମାଜ କାର୍ଯ୍ୟକର୍ତ୍ତାଙ୍କ ଉପରେ ନଜର ରଖିବା ଏବଂ ହଇରାଣ କରିବା ତଥା ପାଶ୍ଚାତ୍ୟ ରାଜ୍ୟଗୁଡ଼ିକରେ ବିସ୍ତୃତ ରାଜନୈତିକ ସକ୍ରିୟ ତଥା ଦୃଢ଼ ଆଭିମୁଖ୍ୟରେ ତାଲିମ ପ୍ରାପ୍ତ। ଦର୍ଶକ ବନ୍ଧୁ, ଆଜିର ଦେଶ ବିଦେଶର ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।